ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆପଣମାନେ ଆଜି ଦେଖୁଛନ୍ତି NMMS class. ଆଜି ଆମେ ଏହି କ୍ଲାସ୍ରେ ଅଷ୍ଟମ ଶ୍ରେଣୀର ଯେଉଁ 2025ର NMMSର ବିଜ୍ଞାନ କ୍ୱେଶ୍ଚନ ଗୁଡ଼ିକ ରହିଛି, ସେଗୁଡ଼ାକ ଆଲୋଚନା କରିବା। ବିଜ୍ଞାନର ସପ୍ତଦଶ ଅଧ୍ୟାୟରେ ଯେଉଁ ତାରକା ଆଉ ସୌରଜଗତ ରହିଛି, ତାର କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। କ୍ୱେଶ୍ଚନ ସହିତ ଆନ୍ସର ମଧ୍ୟ ଆଲୋଚନା କରିବା। ତୁମର ଯେଉଁ ଡିସେମ୍ବର 7 ତାରିଖରେ ରହିଛି, ଯେଉଁ ଏକ୍ଜାମ୍ ରହିଛି, ସେ ଏକ୍ଜାମ୍ର ଓରିଏଣ୍ଟେଡ଼ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର ଯେଉଁ PDF ଗୁଡ଼ିକ ନିଶ୍ଚିତ ଭାବରେ ତୁମେମାନେ ପାଇଯିବ। ଦେଖ, ଆମର ଯେଉଁ 7 ତାରିଖରେ ଏକ୍ଜାମ୍ ରହିଛି, ଏକ୍ଜାମ୍ ପୂର୍ବରୁ ମୁଁ ନିଶ୍ଚିତ ଭାବରେ ତୁମର ରିଏଲ୍ କ୍ୱେଶ୍ଚନଟିକୁ ଡିସ୍କସନ୍ କରିବି। ତ ତାର ନୋଟିଫିକେସନ୍ ମଧ୍ୟ ପାଇଯିବ, ଯଦି ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ ଏବଂ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଥିବ। ଦେଖ, ଆମର କ୍ୱେଶ୍ଚନରେ ରହିଛି, ଦେଖ, ଆମର କ୍ୱେଶ୍ଚନ ଗୁଡ଼ିକ ରହିଛି, ସେଗୁଡ଼ାକ ଆଲୋଚନା କରିବା। କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରେ? ମଙ୍ଗଳ, ବୁଧ, ଶୁକ୍ର, ପୃଥିବୀ। ଏହା ଭିତରୁ ଆସିବ ଶୁକ୍ର। କାହାକୁ ଶିକାରୀ ତାରା କୁହାଯାଏ? ସପ୍ତର୍ଷି ମଣ୍ଡଳ, କ୍ୟାସିଓପିଆ, କାଳପୁରୁଷ, ଲିଓ ମେଜର। ତ 2 ନମ୍ବରରେ ଆସିବ ଯାକି କାଳପୁରୁଷ, ସିରେ ଆସିବ। ସୌରଜଗତରେ ଏବେ ଗ୍ରହ ସଂଖ୍ୟା କେତେ? 8, 9, 10, 7। ପୂର୍ବରୁ ଥିଲା ନଅଟି ଗ୍ରହ ଥିଲା, ବୁଝିଲେ କି ନାହିଁ? ଏବେ କେତେଟା ହେଇଯାଇଛି ଆମର? ଯାହାକି ଆଠଟି ହେଇଯାଇଛି। ପ୍ଲୁଟୋକୁ ବାଦ ଦିଆଯାଇଛି ସୌରଜଗତରୁ, ସେଥିପାଇଁ ଆଠଟି ହେଇଯାଇଛି। 4 ନମ୍ବର ଦେଇଛି, ସୂର୍ଯ୍ୟର ଦୂରତ୍ୱ ପୃଥିବୀ ଠାରୁ ପ୍ରାୟ କେତେ kilometre? 4 into 10 to power 10, 4 into 10 to power 12, 4 into 10 to power 13 ଏବଂ 150 ନିୟୁତ। ତ 4 ନମ୍ବରରେ ଆସିବ ଯାହାକି 150 ନିୟୁତ କିଲୋମିଟର ଆସିଯିବ। 5 ନମ୍ବର ଦିଆଯାଇଛି, ମହାକାଶୀୟ ଦୂରତାର ଏକକ? Not, kilometre, ଆଲୋକ ବର୍ଷ, ନ୍ୟୁଟନ। ତ ଯାହାକି ଆସିବ ନ୍ୟୁଟନ ଆସିବ। 6 ନମ୍ବର ଦିଆଯାଇଛି, ଦେଖ, ଆମର 5 ନମ୍ବର ଆସିବ ଆଲୋକ ବର୍ଷ ଆସିବ ଆମର, ନ୍ୟୁଟନ ନୁହେଁ, ଆମର ଆଲୋକ ବର୍ଷ ହିଁ ଆସିବ। ବୁଝିଲେ କି ନାହିଁ? 6 ନମ୍ବର ଦିଆଯାଇଛି, ଆଲୋକର ବେଗ ମହାଶୂନ୍ୟରେ ଏକ ସେକେଣ୍ଡକୁ କେତେ କିଲୋମିଟର? 0, 10, 3 into 10 power 5, 3 into 10 power 8 ଏବଂ 365। 6 ନମ୍ବର ଯାହାକି ବିରେ ଆସିବ, 3 into 10 to power 5 ଆସିବ। 7 ନମ୍ବର ଦିଆଯାଇଛି, ଦେଖ ଯେ ସୂର୍ଯ୍ୟଠାରୁ ଆଲୋକ ଆସି ପୃଥିବୀ ପୃଷ୍ଠରେ ପଡ଼ିବାକୁ ପ୍ରାୟ କେତେ ମିନିଟ୍ ଲାଗେ? 4, 3, 8, 10, 6 ଏବଂ 7 ନମ୍ବର ଯାହାକି ସିରେ ଆସିଯିବ, 8 ମିନିଟ୍ ସମୟ ଲାଗେ। 8 ନମ୍ବର ଦିଆଯାଇଛି, ଭୂଗର୍ଭରେ ଗଚ୍ଛିତ ତୈଳ ଖଣିର ସନ୍ଧାନରେ କେଉଁ ଉପଗ୍ରହ ଭୂମିକା ଗୁରୁତ୍ୱପୂର୍ଣ୍ଣ? ସାଧାରଣ, ଭୂସ୍ଥିର, ସୁଦୂର ସନ୍ଧାନୀ, ଏଡୁସାଟ। ତ 8 ନମ୍ବର ଯାହାକି ଆସିବ ଅପସନ୍ ନମ୍ବର ସିରେ ସୁଦୂର ସନ୍ଧାନୀ। କେଉଁ ଗ୍ରହର ପୃଥିବୀ ସହିତ ସାଦୃଶ୍ୟ ଅଛି? ମଙ୍ଗଳ, ବୁଧ, ଶନି, ନେପଚୁନ। 9 ନମ୍ବର ଯାହାକି ଏରେ ଆସିବ, ମଙ୍ଗଳ ସହିତ ବହୁତ ସାମଞ୍ଜସ୍ୟ ରହିଛି। ବୃହସ୍ପତିର କେତୋଟି ଉପଗ୍ରହ ଅଛି? 60, 63, 66 ଏବଂ 69। 10 ନମ୍ବର ଯାହାକି ବିରେ ଆସିବ, 63ରେ ରହିଛି। 11 ନମ୍ବର ରହିଛି, କେଉଁ କାରଣରୁ ୟୁରେନସ୍ ସବୁଜ ଦେଖାଯାଏ? ଅଙ୍ଗାରକାମ୍ଳ ଓ ମିଥେନ୍, ଯବକ୍ଷାରଜାନ ଏମୋନିଆ, ଏମୋନିଆ ଓ ଜଳ, ଏମୋନିଆ ଓ ମିଥେନ୍। ତ 11 ନମ୍ବର ଯାହାକି ଆସିବ ବିରେ ଆସିବ। 11 ନମ୍ବର ଆମର ଯାହାକି ଆସିବ ଡିରେ ଆସିଯିବ, ଏମୋନିଆ ଓ ମିଥେନ୍ ଆସିଯିବ। 12 ନମ୍ବରରେ ରହିଛି, ପ୍ରଥମେ ଚନ୍ଦ୍ରପୃଷ୍ଠରେ କିଏ ପାଦ ଦେଇଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ, ରାକେଶ ଶର୍ମା, ଏଡୱିନ୍ ଆଲ୍ଡ୍ରିନ୍ ଏବଂ ରହିଛି ମାଇକେଲ କଲିନ୍ସ। ତ 12 ନମ୍ବର ଯାହାକି ଏରେ ଆସିବ ନୀଲ ଆର୍ମଷ୍ଟ୍ରଙ୍ଗ। ଜାଣିଛ ସମସ୍ତେ, ସେ ଆମେରିକାର ଜଣେ ଥିଲେ। 13 ନମ୍ବର ରହିଛି, କେଉଁ ତାରକାପୁଞ୍ଜ ଇଂରାଜୀ ଅକ୍ଷର ଡବ୍ଲୁ କିମ୍ବା ଏମ୍ ପରି ଦେଖାଯାଏ? ଗ୍ରେଟ୍ ବେୟର, ଓରିଓନ୍, ଲିଓ ମେଜର, କ୍ୟାସିଓପିଆ। 13 ନମ୍ବର ଆସିବ ଯାହାକି କ୍ୟାସିଓପିଆ। କେଉଁଟି ସୂର୍ଯ୍ୟର ମୁଖ୍ୟ ଉପାଦାନ? ଏମୋନିଆ, ହେଲିୟମ, ନିଅନ ଏବଂ ଆର୍ଗନ। ତ 14 ନମ୍ବର ଯାହାକି ବିରେ ଆସିବ ହେଲିୟମ। ଏକ ଆଲୋକ ବର୍ଷ ପ୍ରାୟ କେତେ କିଲୋମିଟର? 9 into 446 into 10 power 12, 94.6 into 10 power 12, 0.946 into 10 power 12, 9 946 ବା 946 into 10 power 12। ତ 15 ନମ୍ବର ଯାହାକି ଆସିବ ଅପସନ୍ ନମ୍ବର ଏରେ ଆସିବ, 9.46 into 10 power 12 ଆସିବ। 16 ଦିଆଯାଇଛି, ସୂର୍ଯ୍ୟ ନିଜ ଅକ୍ଷ ଚାରିପାଖରେ କେତେ ଦିନରେ ଥରେ ଘୁରେ? 24 ଘଣ୍ଟା, 365 ଦିନ, 59 ଦିନ, 25 ଦିନ। ତ 16 ନମ୍ବର ଯାହାକି ଆସିବ ଡିରେ ଆସିବ, 25 ଦିନ ଥରେ ଘୁରେ। 17 ନମ୍ବର ଦିଆଯାଇଛି, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଆପଲ, ଆର୍ଯ୍ୟଭଟ୍ଟ, ଭାସ୍କର ଏବଂ ରୋହିଣୀ। ତ 17 ନମ୍ବର ଯାହାକି ଏରେ ଆସିବ ଆପଲ। ସୂର୍ଯ୍ୟକୁ ଛାଡ଼ି ଆମର ନିକଟତର ତାରକାଟିର ନାମ କ'ଣ? ବୁଧ, ଆଲଫା ସେଣ୍ଟାଉରି, ବିଟା ସେଣ୍ଟାଉରି, ଭେଗା। ତ 18 ନମ୍ବର ଯାହାକି ବିରେ ଆସିବ ଆଲଫା ସେଣ୍ଟାଉରି। ପୃଥିବୀ କେଉଁ ଛାୟାପଥର ଅଂଶ ବିଶେଷ? ବ୍ୟୁଟେସ୍, ହାଇଡ୍ରା, ମିଲ୍କ we ଏବଂ ଭିର୍ଗୋ। ତ 19 ନମ୍ବରରେ ଯାହାକି ଆସିବ, ସିରେ ଆସିବ ମିଲ୍କ we. 20 number ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ମହାକାଶରେ ସ୍ଥିର ଆଲୋକ ପ୍ରଦାନ କରନ୍ତି? ନକ୍ଷତ୍ର, ଚନ୍ଦ୍ର, ଗ୍ରହ, ଉପଗ୍ରହ। ତ 20 ନମ୍ବର ଯାହାକି ଆସିବ ଅପସନ୍ ନମ୍ବର ଏରେ, ନକ୍ଷତ୍ରମାନେ ସ୍ଥିର ଆଲୋକ ଦିଅନ୍ତି। 21ରେ ଅଛି, ପୃଥିବୀର ପରିକ୍ରମଣ କାଳ କେତେ? 354 ଦିନ, 365.25 ଦିନ, 300 ଦିନ, 265, 225 ଦିନ। ୟା ଭିତରୁ ସମସ୍ତେ ଜାଣିଛ ଯାହାକି 365 ଦିନ 6 ଘଣ୍ଟା ହୁଏ ବା 365 ଦିନ 365.25 ଆମେ କରିପାରିବା। ତ ଏଇଠି ତ ସରିଲା ଯାହାକି ଆମର ସପ୍ତଦଶ ଅଧ୍ୟାୟ ତାରକା ଓ ସୌରଜଗତଟି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଡିସେମ୍ବର ଯେଉଁ 7ରେ ରହିଛି ଏକ୍ଜାମ୍ ରହିଛି, ଏକ୍ଜାମ୍ର ଯେଉଁ ରିଏଲ୍ କ୍ୱେଶ୍ଚନଟିକୁ ମୁଁ ଡିସ୍କସନ୍ କରିବି, ତାର ନିଶ୍ଚିତ ଭାବରେ ନୋଟିଫିକେସନ୍ ପାଇଯିବ। ସେଥିପାଇଁ ସବସ୍କ୍ରାଇବ୍ କରିବା ଆବଶ୍ୟକ।